ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ, ଆଜିଠାରୁ ଧର୍ମ ମାସ ଆରମ୍ଭ। ତେବେ ଆଜି କହିବାକୁ ଗଲେ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳେ, ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ, ଯେଉଁ କାରଣରୁ ହବିଷ୍ୟାଳୀମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ହବିଷ୍ୟାଳୀମାନଙ୍କର ସମସ୍ୟାର ସମାଧାନ ପାଇଁ ଜୋର ଦେଇଛନ୍ତି ପ୍ରଶାସନ। ତେବେ ଆସନ୍ତା 18 ତାରିଖରେ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ କଟକଣା ଜାରି କରାଯାଇଛି। ଆସନ୍ତା 18 ତାରିଖରୁ ଯଦି ଦେଖିବା, ପ୍ରବେଶ ପାଇଁ ଦୁଇଟି ଦ୍ୱାର ଖୋଲା ରଖାଯାଇଛି, ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର। ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ବାଟେ ପ୍ରବେଶ ଏବଂ ଯେତେବେଳେ ପ୍ରସ୍ଥାନ କରିବେ, ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାରରେ କେବଳ ଭକ୍ତ ନୁହେଁ, ଶ୍ରୀମନ୍ଦିରର ସେବକ ଏବଂ ସେବକଙ୍କ ପରିବାର ମଧ୍ୟ ପଶ୍ଚିମ ଦ୍ୱାର, ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ଏବଂ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ପ୍ରବେଶ ପାଇଁ ଯାହା ଶ୍ରୀମନ୍ଦିର ପ୍ରଶାସନ କଟକଣା ଜାରି କରିଛନ୍ତି। ତେବେ 18 ତାରିଖରୁ ଶ୍ରୀମନ୍ଦିର ଭିତରକୁ କେବଳ ଦୁଇଟି ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ମନ୍ଦିର ପ୍ରବେଶର ଅନୁମତି ଥିଲାବେଳେ ଶ୍ରଦ୍ଧାଳୁ ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଅର୍ଥାତ୍ ସିଂହଦ୍ୱାର ଦେଇ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏପରିକି ଶ୍ରୀମନ୍ଦିରର ସେବକ, ସେବକଙ୍କ ପରିବାର ଲୋକେ ମଧ୍ୟ ସିଂହଦ୍ୱାର ଦେଇ ବାହାରକୁ ଆସିପାରିବେ ନାହିଁ। ଅନ୍ୟ ଏକ ବଡ଼ ସୂଚନା ଯାହା ରହିଛି ଯେ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ସିସିଟିଭି ଯୋଜନା କାର୍ଯ୍ୟକାରୀ ହେବ, ଅର୍ଥାତ୍ ଶ୍ରୀକ୍ଷେତ୍ର ରହିବ ସିସିଟିଭି ନଜରରେ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି ଯେ ସିସିଟିଭି ଯୋଜନା କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାରଙ୍କ ଅନୁମୋଦନ ପତ୍ର ପଠାଯାଇଛି। ସହରର ବିଭିନ୍ନ ପ୍ରବେଶ ପଥ ଏବଂ ସହର ଭିତରରେ 620ଟି ସିସିଟିଭି କ୍ୟାମେରା ଲାଗିବ। ଏହା ହାଇ ରିଜଲ୍ୟୁସନରେ ରହିବ। କମାଣ୍ଡ ଓ କଣ୍ଟ୍ରୋଲ ରୁମ୍ ସହ ଏହା ଯୋଡ଼ି ରହିବ। ଏହାଦ୍ୱାରା ସହର ଅପରାଧମୁକ୍ତ ହେବା ସହ ଟ୍ରାଫିକ୍ ସୁପରିଚାଳନା ସମ୍ଭବ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ତେବେ ଯାହା ବର୍ତ୍ତମାନର ବଡ଼ ସୂଚନା ରହିଥିଲା ଯେ ଯେତେବେଳେ ଆସନ୍ତା 18 ତାରିଖରୁ ଶ୍ରୀମନ୍ଦିରରେ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ କଟକଣା ଜାରି ହେବ, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହେଉଛି, ଭକ୍ତଙ୍କର ଗହଳି ଲାଗିବ, ଶ୍ରୀମନ୍ଦିରରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିବ, ତେଣୁ ସେଥିପାଇଁ ହବିଷ୍ୟାଳୀମାନଙ୍କର ଏଥିରେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ହବିଷ୍ୟାଳୀମାନଙ୍କର ସମସ୍ୟାର ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କଟକଣା ଜାରି କରିଛି। ଶ୍ରୀମନ୍ଦିରରେ ପ୍ରବେଶ ପ୍ରସ୍ଥାନ ପାଇଁ, ପ୍ରବେଶ ପାଇଁ ସିଂହଦ୍ୱାର, ପଶ୍ଚିମ ଦ୍ୱାରରେ ପ୍ରବେଶ ପଥ ଥିଲାବେଳେ ପ୍ରସ୍ଥାନ ପାଇଁ ସିଂହଦ୍ୱାର ଛାଡ଼ି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ କଟକଣା ଜାରି କରିଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।